କେରଳର ଭୟଙ୍କର ବନ୍ୟାରେ ଫସିଥିବା ଓଡ଼ିଆଙ୍କ ମଧ୍ୟରୁ କୃଷ୍ଣପ୍ରସାଦ ଅଞ୍ଚଳର 40 ଜଣ ଓଡ଼ିଆଙ୍କୁ ଉଦ୍ଧାର କରାଯାଇଛି। ଏହି ଉଦ୍ଧାର ବ୍ୟକ୍ତିମାନେ ଓଡ଼ିଶା ଅଭିମୁଖେ ବାହାରୁଛନ୍ତି। ଏକ ସ୍ୱତନ୍ତ୍ର ଟ୍ରେନ୍ରେ ସେମାନଙ୍କୁ ଅଣାଯିବାକୁ ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସଆରସି। ତେବେ ଓଡ଼ିଆଙ୍କ ଉଦ୍ଧାର ପାଇଁ ନ୍ୟୁଜ୍ 7ର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ନ୍ୟୁଜ୍ 7ରୁ ଯେଉଁ ତାଲିକା ଏବଂ ସୂଚନା ମିଳିଛି, ତାହାଦ୍ୱାରା ଉଦ୍ଧାର କାର୍ଯ୍ୟ ପାଇଁ ସୁବିଧା ହେଉଛି। ନ୍ୟୁଜ୍ 7ର ତଥ୍ୟ ଅନୁସାରେ କେରଳ ସରକାରଙ୍କୁ ଜଣାଉଛୁ ବୋଲି କହିଛନ୍ତି ଡେପୁଟି ରିଲିଫ କମିଶନର। ଏଥିସହିତ ଏଭଳି ବିପର୍ଯ୍ୟୟ ବେଳେ ନ୍ୟୁଜ୍ 7ର ପଦକ୍ଷେପ ପ୍ରଶଂସନୀୟ ବୋଲି ସେ କହିଛନ୍ତି। କେରଳର ଭୟଙ୍କର ବନ୍ୟାରେ ଫସିଥିବା ଓଡ଼ିଆଙ୍କ ମଧ୍ୟରୁ କୃଷ୍ଣପ୍ରସାଦ ଅଞ୍ଚଳର 40 ଜଣ ଓଡ଼ିଆଙ୍କୁ ଉଦ୍ଧାର କରାଯାଇଛି ଏବଂ ସମସ୍ତ ଉଦ୍ଧାର ବ୍ୟକ୍ତିମାନେ ଓଡ଼ିଶା ଆସୁଛନ୍ତି। ଏକ ସ୍ୱତନ୍ତ୍ର ଟ୍ରେନ୍ରେ ସେମାନଙ୍କୁ ଅଣାଯିବାକୁ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ଅଧିକ ସୂଚନା?
ଦେଖନ୍ତୁ ନଳିନୀ, କେରଳରେ ଯୋଉ ବନ୍ୟା ବିପଦ ଦେଖାଦେଇଛି ଏବଂ ସେଥିରେ ଅନେକ ଓଡ଼ିଆ ମଧ୍ୟ, ଶହ ଶହ ଓଡ଼ିଆ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ସେ ଓଡ଼ିଆମାନଙ୍କୁ କିଭଳି ଭାବରେ ଯୋଉ ବନ୍ୟା ଘେରରେ ଅଛନ୍ତି ତାଙ୍କୁ ଉଦ୍ଧାର କରାଯିବାର ପ୍ରାଥମିକତା ରହିଛି, ସେ ନେଇକି ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଉ ଖାସ କରି ଯଦି ଦେଖିବା ଯେ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଆମେ ପ୍ରୟାସ କରିଛେ ଯେ ଓଡ଼ିଆମାନେ ମଧ୍ୟ ନିବେଦନ କରିଥିଲେ ରାଜ୍ୟ ସରକାରଙ୍କ ପାଖରେ, ଆମ ମାଧ୍ୟମରେ ସେମାନଙ୍କର ବାର୍ତ୍ତା ପହଞ୍ଚାଇଥିଲେ ଏବଂ ଯାହାକୁ କି ଆମେ ସେୟାର କରିଥିଲୁ ଏସଆରସି ଅଫିସ ସହିତ, ତାଙ୍କ ଫୋନ ନମ୍ବର, ସେମାନେ କେଉଁଠି ଅଛନ୍ତି, କିଭଳି ଭାବରେ ଅଛନ୍ତି, ଏସବୁ ସୂଚନା ଟାଇମ ଟୁ ଟାଇମ ଆମର ଯୋଉ ହେଲ୍ପ ନମ୍ବର ରହିଛି, ହେଲ୍ପ ନମ୍ବର ମାଧ୍ୟମରେ ଆମେ ସୂଚନା ଦେଇଥିଲୁ ଏସଆରସିଙ୍କ କାର୍ଯ୍ୟାଳୟକୁ ଏବଂ ସେଇ ସୂଚନା ଆଧାରରେ ଯାହା ଡେପୁଟି ଏସଆରସି ଆମକୁ ସୂଚନା ଦେଇଛନ୍ତି ଯେ ଏଭଳି ପ୍ରୟାସ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଉଦ୍ୟମ ଏବଂ ଖାସ କରି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଗଣମାଧ୍ୟମର ଏଭଳି ଯୋଉ ପ୍ରୟାସ ରହିଛି ତା ଦ୍ୱାରା ଅନେକ ସୂଚନା ପହଞ୍ଚି ପାରୁଛି ଠିକଣା ଜାଗାରେ ଏବଂ ଆମେ ଯୋଉଗୁଡାକ ନ୍ୟୁଜ୍ 7 ମାଧ୍ୟମରେ ଆମ ପାଖକୁ ଆସିଥିଲା ସେ ସମ୍ପର୍କରେ ସେମାନେ କେରଳ ସରକାରକୁ ଜଣାଇଛନ୍ତି, ଏସଆରସିକୁ ମଧ୍ୟ ଲେଖିଛନ୍ତି ଏବଂ ସେଇ ଆଧାରରେ ସେମାନଙ୍କ ପାଖରେ ସହାୟତା ପହଞ୍ଚି ପାରିଛି। ଏବଂ ଯୋଉମାନେ ଚାହୁଁଛନ୍ତି ଓଡ଼ିଶା ଫେରିବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଯାଇଛି, ବଗିର ବ୍ୟବସ୍ଥା କରାଯାଇଛି, କେବଳ ଓଡ଼ିଆମାନଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ରାଜ୍ୟ ସରକାର ସେମାନଙ୍କୁ ବିନା ମୂଲ୍ୟରେ ବା କୌଣସି ଦେୟ ନ ଦେଇକି ଆଣିକି ପହଞ୍ଚେଇବେ ଓଡ଼ିଶାରେ, ସେ ବ୍ୟବସ୍ଥା ମଧ୍ୟ ହେଇଛି। ଏ ନେଇକି ସୂଚନା ଦେଇଛନ୍ତି ଡେପୁଟି ଏସଆରସି।
ପ୍ରଶାନ୍ତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସେ ଯୋଉ ଉଦ୍ଧାର ବ୍ୟକ୍ତିଙ୍କୁ ଓଡ଼ିଶା ଅଣାଯାଉଛି ଏବଂ ସବୁ ପ୍ରକାର ଏଥିପାଇଁ ପ୍ରୟାସ କରାଯାଉଛି, କିନ୍ତୁ ଅପରପକ୍ଷରେ ନ୍ୟୁଜ୍ 7 ଯେଉଁ ପ୍ରୟାସ କରିଥିଲା ସେ ପ୍ରୟାସ ବର୍ତ୍ତମାନ ସଫଳ ହୋଇଛି ଏବଂ ନ୍ୟୁଜ୍ 7ରେ ଯେଉଁ ତଥ୍ୟ ଦେଇଥିଲେ ଯେ କେତେ ଲୋକ ସେ ସ୍ଥାନରେ ଫସି ରହିଛନ୍ତି, ବର୍ତ୍ତମାନ କୃଷ୍ଣପ୍ରସାଦ ଅଞ୍ଚଳର ପାଖାପାଖି 40 ଜଣ ଓଡ଼ିଆଙ୍କୁ ଉଦ୍ଧାର କରାଯାଉଛି। ତେବେ ସେମାନେ କେତେବେଳେ ଓଡ଼ିଶାରେ ପହଞ୍ଚିବେ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ଭାବରେ ସୂଚନା ରହିଛି କି?
ଟ୍ରେନ ଯୋଉ ବାହାରିବ, ସ୍ୱତନ୍ତ୍ର ଟ୍ରେନ ଯୋଉ ଆସୁଛି ସେଥିରେ ଗୋଟେ ବଗି ସଂରକ୍ଷଣ ରହିଛି, ଦିନ 12ଟାରେ ତା ବାହାରିବ ଏବଂ ତାପରେ ଅନ୍ୟ ଗୋଟେ ଯୋଉ ଟ୍ରେନ ଆଇସିଟିଆରସିର ଯୋଉ ଟ୍ରେନ ରହିଛି ତା 12:45ରେ ବାହାରିବ ଏବଂ ଏଥିରେ 4ଟି କୋଚର ବ୍ୟବସ୍ଥା କରାଯାଇଛି।
ଆଚ୍ଛା।
ତା ସହିତ ଭିନ୍ନ ଭିନ୍ନ ସମୟରେ ମଧ୍ୟ ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଟ୍ରେନ ମଧ୍ୟ ବ୍ୟବସ୍ଥା ହେଇଛି। ଏଥିରେ ମଧ୍ୟ ଯେତିକି ଆବଶ୍ୟକ ଦରକାର କୋଚ ଓଡ଼ିଆଙ୍କ ପାଇଁ ସେ କୋଚର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ ଦେଖିଲେ ଯେ ଓଡ଼ିଆଙ୍କୁ କିଭଳି ଭାବରେ ବନ୍ୟା ଦାଉରୁ ରକ୍ଷା କରାଯିବ, ସେମାନେ ଯୋଉ ଫସିକି ଅଛନ୍ତି ତାଙ୍କୁ କିଭଳି ଓଡ଼ିଶା ଅଣାଯିବ ସେ ନେଇକି ରାଜ୍ୟ ସରକାର ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ 2 ଜଣ ବରିଷ୍ଠ ଅଧିକାରୀ ମଧ୍ୟ କେରଳରେ ଅଛନ୍ତି, ସେମାନେ ତଦାରଖ କରୁଛନ୍ତି, ଏସବୁକୁ କୋଅର୍ଡିନେଟ କରୁଛନ୍ତି ଏବଂ ଏସବୁକୁ ଦେଖିଲେ ଲାଗୁଛି ଯୋଉମାନେ ଅଛନ୍ତି ଚାହୁଁଛନ୍ତି ଏବେ ଓଡ଼ିଶା ଆସିବା ପାଇଁ ସେ ମଧ୍ୟ ଆସିପାରିବେ ଏବଂ ସବୁପରି ସୂଚନା କିଭଳି ଭାବରେ ପହଞ୍ଚି ପାରିବ ମାନେ ଯୋଉମାନେ ଫସିକି ଅଛନ୍ତି ସେମାନଙ୍କ ପାଖରେ, ଯୋଉମାନେ ଚାହୁଁଛନ୍ତି ଆସିବା ପାଇଁ, କେରଳର ଯୋଉ ହ୍ୱାଟ୍ସଆପ ଗ୍ରୁପ ରହିଛି ବିଭିନ୍ନ ଅଧିକାରୀଙ୍କର ତା ମାଧ୍ୟମରେ ମଧ୍ୟ ସୂଚନା ଦିଆଯାଇଛି। ଏବଂ ସର୍ବୋପରି ଆମେ ଯେଭଳି ଭାବେ ପ୍ରୟାସ କରିଥିଲେ ନ୍ୟୁଜ୍ 7 ମାଧ୍ୟମରେ ଏବଂ ଆମ ଜରିଆରେ ଯେତିକି ଫୋନ ନମ୍ବର ପହଞ୍ଚିଥିଲା, ଲୋକେ ନିବେଦନ କରିଥିଲେ, ସେମାନଙ୍କ ନମ୍ବରକୁ ମଧ୍ୟ ଅଣାଯାଇଛି ଏବଂ ସେମାନେ ଆସି ଆମ ମାଧ୍ୟମରେ ଯୋଉ ନିବେଦନ କରିଥିଲେ ସେ ସୂଚନା ମଧ୍ୟ କେରଳ ସରକାରଙ୍କ ପାଖରେ ପହଞ୍ଚି ସାରିଛି ଏବଂ ସେମାନଙ୍କ ମଧ୍ୟରୁ ଅନେକ 40 ଜଣ କୃଷ୍ଣପ୍ରସାଦର ମଧ୍ୟ ଆଜି ବାହାରୁଛନ୍ତି, ଆଉ କିଛି ସମୟ ପରେ ବାହାରିବେ ସେଠୁ ଏବଂ ଓଡ଼ିଶା ଆସି ପହଞ୍ଚିବେ। ନଳିନୀ।
ଓକେ, ନିହାତି ଭାବରେ ପ୍ରଶାନ୍ତ, ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ପ୍ରୟାସ କରିଥିଲୁ ଯେ ଯେଉଁମାନେ କେରଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଫେରିବେ ଏବଂ ସେମାନେ କିଭଳି ଭାବରେ ରିଲିଫ କ୍ୟାମ୍ପରେ ପହଞ୍ଚିବେ ଏବଂ ସେ ସ୍ଥାନରୁ ତାଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ସିଧାସଳଖ ତାଙ୍କୁ ଓଡ଼ିଶା ଅଣାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ପ୍ରୟାସ କରିଥିଲୁ। ଏବଂ ଏଥିପାଇଁ ଆମର ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଥିଲା। ସେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଅନେକ ଲୋକ ଆମକୁ ସେମାନଙ୍କର ଠିକଣା ଏବଂ ସେ ଯେଉଁ ସ୍ଥାନରେ ରହୁଛନ୍ତି ତାହା ପଠାଇଥିଲେ। ସେ ସବୁକୁ ତଥ୍ୟକୁ ଆମେ ଏସଆରସିକୁ ଦେଇଥିଲୁ ଏବଂ ଏହା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଇଛି। ଏବଂ ଏଭଳି ଏକ ପଦକ୍ଷେପକୁ ନ୍ୟୁଜ୍ 7ର ପ୍ରଶଂସା କରିଛନ୍ତି ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।